ଭାଗଲପୁର ଗାଁରେ ରଞ୍ଜିତ ରହୁଥିଲା। ଗାଁରେ ମରୁଡ଼ି ପଡ଼ିଥିବା କାରଣରୁ ସେ ସମ୍ପୂର୍ଣ୍ଣ ରୂପେ ଜମିଦାର ବାବୁଙ୍କର ଋଣରେ ବୁଡ଼ି ଯାଇଥିଲା। ପୁରା ଗାଁଠାରୁ ରଞ୍ଜିତ ଋଣ ନେଇ ଆସିଥିଲା। ଅପାଠୁଆ ଏବଂ ଅସମର୍ଥ ହୋଇଥିବା କାରଣରୁ ରଞ୍ଜିତ ସହରକୁ ଯାଇ ଗାଁ ଲୋକଙ୍କଠାରୁ ଲୁଚି ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। ନିଜର ଗାଁଠାରୁ ବାହାରିବା ମାତ୍ରେ ସେ ଭିକାରୀର ବେଶ ବଦଳାଇ ସେ ସହରକୁ ଚାଲି ଯାଉଥିଲା।
ଭଗବାନଙ୍କ ନାମରେ କିଛି ଦେଇଦେ ଝିଅ, ବହୁତ ବୁଢ଼ା ହେଇଗଲିଣି, ଗରିବ ମଧ୍ୟ ମୁଁ।
ଠିକ୍ ଠାକ୍ ତ ଦେଖାଯାଉଛ, କେଉଁଠି ଯାଇକି କାମ କାହିଁକି କରୁନ?
ଝିଅ, ଯଦି କିଛି ଦବାକୁ ଅଛି ଦେ, ନହେଲେ ଚାଲିଯା ତୋ ବାଟରେ।
ରଞ୍ଜିତ ସବୁବେଳେ ଏପରି ହିଁ କରୁଥିଲା। ସବୁବେଳେ ଗାଁରୁ ସହରକୁ ଯାଇ ରାସ୍ତା କଡ଼ରେ ଏବଂ ଅଲଗା ଅଲଗା ଜାଗାକୁ ଯାଇ ଭିକ୍ଷା ମାଗୁଥିଲା ଆଉ ନିଜର ଦିନର ରୋଜଗାର କରି ଗାଁକୁ ଫେରି ଆସୁଥିଲା।
ଜମିଦାର ବାବୁ, ଏଇ ଦେଖନ୍ତୁ, ସେପଟୁ ରଞ୍ଜିତ ଆସୁଛି। ତାକୁ ଆପଣଙ୍କ କ୍ଷେତର ସୁଧ ମାଗି ନିଅନ୍ତୁ, ନହେଲେ କାଲି ସକାଳୁ ପୁଣି ଚାଲିଯିବ। ତମେ ଠିକ୍ କହିଲ। ଏକ ତ ସିଏ ମୋ ଶୋଇବା ପରେ ଗାଁକୁ ଆସୁଛି, ଆଉ ମୋର ଉଠିବା ଆଗରୁ ସେ ଗାଁରୁ ଚାଲି ଯାଉଛି।
ଜମିଦାର ଏବଂ ମୁନ୍ସି ରଞ୍ଜିତର ଘରକୁ ଆସି ପହଞ୍ଚନ୍ତି।
ଆଜି ତମର ଦର୍ଶନ ମିଳିଲା। ମାଲିକେ, ଆପଣ ମୋର ସବୁ ଗୁଡ଼ାକ କ୍ଷେତ ନେଇଗଲେ, ଏବେ କେବଳ ଏହି ଛୋଟ କୁଡ଼ିଆ ହିଁ ବଞ୍ଚିଛି। ଆପଣ ୟାକୁ ବି ନେବାକୁ ଚାହୁଁଛନ୍ତି? ତମେ ଯଦି ସୁଧ ଦେବନି ତାହେଲେ ମୁଁ ସବୁ ନେଇଯିବି, ଏହି ଘରକୁ ବି। ଏଇ ନିଅନ୍ତୁ ଆପଣଙ୍କ ସୁଧର ପଇସା, ଆଉ ଆର ମାସକୁ ମୁଁ ପୁରା ପଇସା ଦେଇ ମୋର ନିଜର କ୍ଷେତକୁ ମୁକୁଳେଇ ନେବି।
ରଞ୍ଜିତର ହାତରେ ପଇସା ଦେଖି ଦୁଇ ଜଣ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଜମିଦାର ପଇସା ନେଲା ଏବଂ ଘରର ଦୁଆର ମୁହଁରୁ ରାଗରେ ପଳାଇଗଲା।
ୟା ପାଖରେ ଏତେ ପଇସା ଆସିଲା କୋଉଠୁ? ଆଉ ତାର ହାବଭାବ ଦେଖି ଏମିତି ଲାଗୁଛି ଯେ ଏ ଗାଁର କୌଣସି ଗୋଟେ ବଡ଼ ସାହେବ। ଆଉ କଥା ତ ଏମିତି କହୁଥିଲା ଯେ ସବୁ ଜମି ମୋଠୁ ସେ କିଣି ନେବ।
ଆଉ ଏପରି ହିଁ ସବୁଦିନ ଚାଲିଲା। ରଞ୍ଜିତ ସବୁବେଳେ ଗାଁରୁ ସକାଳୁ ସକାଳୁ ସହରକୁ ବେଶ ବଦଳାଇ ବାହାରିଯାଏ ଆଉ ସହରକୁ ଯାଇ ପୁଣି ଥରେ ଭିକାରୀ ବେଶରେ ଭିକ୍ଷା ମାଗି ପଇସା ଜମା କରେ। ଦିନେ ଜମିଦାର ନିଜର ସ୍ତ୍ରୀ ମଙ୍ଗଳାକୁ ସହରକୁ ସମୁଦ୍ର ଦେଖାଇବା ପାଇଁ ନେଇକରି ଯାଏ। ସେଠାକୁ ଯାଇ ଜମିଦାର ଦେଖିଲା ଯେ ରଞ୍ଜିତ ଭିକ ମାଗୁଛି।
ତମେ ମତେ ଟଙ୍କାଏ ଦେବ, ଭଗବାନ ତମକୁ 1000 ଟଙ୍କା ଦେବେ। ଆଚ୍ଛା, ତାହେଲେ ଏହା ହେଲା ତୁମର ପ୍ରକୃତ ରୂପ। ଗାଁରେ ବେଶୀ ତ ଠାଣି ଦେଖେଇକି ତମେ ବୁଲୁଛ, ଆଉ ଏଇଠିକି ଆସି ତମେ ଭିକ ମାଗୁଛ। ଦୟା କରନ୍ତୁ ମାଲିକ, ଦୟା କରନ୍ତୁ, ଏମିତି କରନ୍ତୁନି। ମୁଁ କେବଳ ମୋର ଘର ଚଲେଇବା ପାଇଁ ଏହା କରୁଛି। ମୁଁ ଆପଣଙ୍କର ସବୁ ପଇସାକୁ ଯୋଗାଡ଼ କରିସାରିଲିଣି, ଆଉ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସିଥାନ୍ତି। ତମେ ଏବେ ଗାଁକୁ ଚାଲ, ଆଉ ସେଇଠିକୁ ଆସିକରି ଦେଖ, ତୁମର ରହିବା ଦୁର୍ବିସହ ହେଇଯିବ।
ଜମିଦାର ଏବଂ ମୁନ୍ସି ଦୁହେଁ ମିଶି ପୁରା ଗାଁ ଲୋକଙ୍କୁ ଏହି କଥା କହିଦେଲେ ଯେ ରଞ୍ଜିତ ଯେଉଁଠି ବି ଯାଉଥିଲା ସେମାନେ ତାକୁ ଭିକାରୀ ବୋଲି କହି ଲଜ୍ଜିତ କରାଉଥିଲେ।
ଆରେ ଏଇ ଦେଖ, ଗାଁର ସବୁଠୁ ବଡ଼ ଭିକାରୀ ଗାଁକୁ ଆସୁଛନ୍ତି।
ହଁ ହଁ, ଜଲ୍ଦି ତମ ପକେଟରୁ ଚିଲିରା ପଇସା ବାହାର କର, ୟାଙ୍କୁ ଭିକ ମତେ ଦେବାକୁ ଅଛି ନା। ପୁରା ଗାଁରେ ରଞ୍ଜିତ ନିଜର ଭିକାରୀ ହେବାର ଗଞ୍ଜଣା ଶୁଣି ଶୁଣି ଥକି ହାରିଯାଇ ଚିନ୍ତାରେ ଭାଗଲପୁର ଗାଁ ଛାଡ଼ି ଚାଲିଯାଏ।
ସେ ଜମିଦାର ମୋର ଜମି ନେଇଗଲା, ମୋର ଘର ନେଇଗଲା, ମୋର ସବୁ କିଛି ଶେଷ ହେଇଗଲା। ଭଗବାନ ଅନାଥ କରି ମତେ ପଠେଇଥିଲେ, ଆଉ ଏଇ ବୟସରେ ଆଜି ମୁଁ ଏକେଲା ହିଁ ଅଛି। ଏ ଜୀବନରେ କାନ୍ଦିବାଠୁ ଭଲ ଯେ ମୁଁ ପ୍ରାଣତ୍ୟାଗ ହିଁ କରିଦେବି।
ରଞ୍ଜିତ ଉଚ୍ଚ ପାହାଡ଼ର ଉପରେ ଚଢ଼ି ଗଭୀର ଚିନ୍ତାରେ ପଡ଼ି ହିଁ ଥିଲା, ସେଇଠି ଜଣେ ତପସ୍ୱୀ ସାଧୁ ନିଜର ତପସ୍ୟାରେ ଲୀନ ଥିଲେ ଆଉ ତାଙ୍କର ଆଖି ଖୋଲିଗଲା। ସେ ଦେଖିଲେ ଯେ ରଞ୍ଜିତ ସେଇ ପାହାଡ଼ର ଶିଖରରେ ଛିଡ଼ା ହୋଇଛି।
ତମେ ବହୁତ ଚିନ୍ତିତ ଲାଗୁଛ ବାଳକ, କଣ ସମସ୍ୟା ଅଛି? ଆଉ ଏଇ ପାହାଡ଼ ଶିଖର ଉପରକୁ ବହୁତ ଦିନ ହେଲା କିଏ ବି ଆସିନି, ତୁମେ ଏଠିକୁ କାହିଁକି ଆସିଛ? ମୁଁ କଣ କହିବି, ମୋର ଜୀବନ ଏହି ପାହାଡ଼ର ଏଇ ଖାତରୁ ମଧ୍ୟ ଗଭୀର ଆଉ ବେକାର ମଧ୍ୟ।
ରଞ୍ଜିତ ନିଜର ସବୁ କଥା ସେଇ ତପସ୍ୱୀ ସାଧୁକୁ କହିଦିଏ।
ମୋ ତପସ୍ୟା ଭଙ୍ଗ କରିବାର ମୁଁ ତୁମକୁ ଦଣ୍ଡ ମଧ୍ୟ ଦେଇପାରିବି, କିନ୍ତୁ ତୁମର ସମସ୍ୟା ବହୁତ ଜଟିଳ ଅଟେ। ଏଥିପାଇଁ ମୋ ପାଖରେ ତୁମ ପାଇଁ ଗୋଟିଏ ଭଲ ଉପାୟ ଅଛି।
ତପସ୍ୱୀ ସାଧୁ ନିଜର କମଣ୍ଡଳରୁ ପାଣି ବାହାର କରି ରଞ୍ଜିତ ଉପରକୁ ଛିଞ୍ଚାଡ଼ି ଦିଅନ୍ତି ରଞ୍ଜିତ ଯେପରି ଆଖି ବନ୍ଦ କରେ, ରଞ୍ଜିତ ଉପରେ ଗୋଟିଏ ବହୁତ ବଡ଼ ଆଲୁଅ ଆସିଯାଏ ଆଉ ରଞ୍ଜିତ ନିଜର ଭିକାରୀ ବେଶରେ ପୁଣି ଆସିଯାଏ।
ଇଏ ଆପଣ କ'ଣ କରୁଛନ୍ତି? ଆଉ ମୁଁ ଏମିତି ବେଶରେ କେମିତି ଆସିଗଲି? ମୁଁ ତୁମକୁ ଆଶୀର୍ବାଦ ଦେଇଛି। ତୁମେ ଯେବେ ବି ଏହି ବେଶରେ କୌଣସି ଭିକ୍ଷା ମାଗିବ, ସେହି ଭିକ୍ଷା ଚାରିଗୁଣ ବେଶୀ ହୋଇଯିବ। କିନ୍ତୁ ଏହି ବେଶରେ ରହିବା ଦ୍ୱାରା ହିଁ, ଏବଂ ଏହାର ଆରମ୍ଭ ମୁଁ ହିଁ କରୁଛି। ଆପଣ କ'ଣ କରିବେ ଗୁରୁଜୀ? ମୁଁ ଏହି ସୁନାର ମୁଦ୍ରା ତୁମକୁ ଭିକ୍ଷା ରୂପରେ ଦେଉଛି। ବହୁତ କମ୍ ଲୋକ ଏମିତି ଥାଆନ୍ତି ଯାହାଙ୍କୁ ସାଧୁମାନେ ଭିକ୍ଷା ଦିଅନ୍ତି। ମୁଁ ତୁମକୁ ଏହା ଆଶୀର୍ବାଦ ଭାବେ ଦେଉଛି। ମୁଁ ଏହାକୁ ଗୋଟିଏ ସ୍ୱପ୍ନ ଭାବିବି ବା ଆଉ କ'ଣ ଭାବିବି? ମୋ ସହିତ ଭଗବାନ କ'ଣ ଖେଳ ଖେଳୁଛନ୍ତି, ମୁଁ କିଛି ବୁଝି ମଧ୍ୟ ପାରୁନି।
ଯେପରି ହିଁ ତପସ୍ୱୀ ସାଧୁ ଗୋଟିଏ ସୁନାର ମୁଦ୍ରା ଦେଲେ, ରଞ୍ଜିତ ଭିକାରୀ ବେଶରେ ରହିବା କାରଣରୁ ସେହି ମୁଦ୍ରା ଚାରିଗୁଣ ଅଧିକ ହୋଇଗଲା। ରଞ୍ଜିତର ଆଖି ସେହି ମୁଦ୍ରାଗୁଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରଞ୍ଜିତ ସେହି ମୁଦ୍ରାଗୁଡ଼ିକୁ ସହରକୁ ଯାଇ ଗୋଟିଏ ସୁନାରୀ ଦୋକାନରେ ବିକ୍ରି କରିଦେଲା ଆଉ ସବୁ ପଇସା ନେଇ ଗାଁ ପାଖରେ ଥିବା ଜମିରେ ଗୋଟିଏ ବହୁତ ବଡ଼ ଘର ତିଆରି କଲା।
ଠିକାଦାର ବାବୁ, ମୋର ଏ ଘରକୁ ବହୁତ ବଡ଼ କରି ତିଆରି କରିବେ। ମତେ ମୋର ଭାଗଲପୁରର ଗାଁବାଲାଙ୍କୁ ଏଇଠିକି ଆଣି ଭୋଜି ଖୁଆଇବାର ଅଛି। ଯେଉଁ ଲୋକ ରାସ୍ତା କଡ଼ରେ ଭିକ ମାଗୁଥିଲା, ସେ ଆଜି ଏମିତି କେମିତି ହୋଇଗଲା? ଏହା ସବୁ ସମୟର ଖେଳ। ତୁମେ କେବଳ ମୋ ପାଇଁ ଗୋଟିଏ ଭଲ ବଡ଼ ଘର ତିଆରି କର, ବାକି କଥା ମୋ ଉପରେ ଛାଡ଼ିଦିଅ।
ବହୁତ ବଡ଼ ଘର ତିଆରି କରି ରଞ୍ଜିତ ଭାଗଲପୁର ଗାଁ ଲୋକଙ୍କୁ ନିଜର ବେଇଜ୍ଜତ ହେବାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ରଞ୍ଜିତକୁ ଯିଏ ବି ସହରରେ ଭିକ ଦେଉଥିଲା, ତପସ୍ୱୀ ସାଧୁଙ୍କ କୃପାରୁ ତାହା ଚାରିଗୁଣ ଅଧିକ ହୋଇଯାଉଥିଲା। ଦେଖୁ ଦେଖୁ ରଞ୍ଜିତ ଜଣେ ଭିକାରୀଠାରୁ ଧନୀ ଲୋକ ହୋଇଯାଏ। କିନ୍ତୁ ରଞ୍ଜିତର ସବୁ ବ୍ୟବହାର ଭିକାରୀ ଭଳି ହିଁ ଥିଲା। ସେ ନିଜର ବହୁତ ବଡ଼ ଘରେ ଏକ ବହୁତ ବଡ଼ ଭୋଜି ରଖିଥିଲା ଆଉ ସେ ଜମିଦାର, ମୁନ୍ସି ଏବଂ ସବୁ ଗାଁ ଲୋକଙ୍କୁ ଡାକିଲା। ସେ ନିଜର ନାଁ ଲୁଚାଇ ସବୁ ଗାଁ ଲୋକଙ୍କୁ ନିମନ୍ତ୍ରଣ କଲା।
ଶୁଣ, ଶୁଣ, ଶୁଣ! ଭାଗଲପୁର ଗାଁରେ ଯେଉଁ ଘରଟିଏ ତିଆରି ହୋଇଛି, ସେଇଠିର ମାଲିକ ଭାଗଲପୁରର ସମସ୍ତଙ୍କୁ ଭୋଜି ପାଇଁ ଡାକିଛନ୍ତି। ଶୁଣ, ଶୁଣ, ଶୁଣ! ଏ ଜମିଦାର ବାବୁ, ମୁଁ ଭିତରକୁ ଯାଇ ସେ ମହଲକୁ ଦେଖିଲି। ସେଇଟା ଗୋଟେ ବହୁତ ବଡ଼ ମହଲଟିଏ। ଆମକୁ ଯିବା ଦରକାର। ସେଠାକୁ ଯାଇ ଆମକୁ ବି ଫାଇଦା ହେଇପାରେ। ଆଚ୍ଛା, ତାହେଲେ ଆମକୁ ସେଟାକୁ ନିଶ୍ଚୟ ଯିବା ଦରକାର।
ସବୁ ଗାଁ ଲୋକେ ଭୋଜି ନାଁରେ ବହୁତ ଖୁସି ହୋଇଯାଆନ୍ତି ଆଉ ଭୋଜି ଖାଇବାକୁ ଚାଲିଯାଆନ୍ତି। ସେହି ଭୋଜିରେ ରଞ୍ଜିତ ନିଜର ଭିକାରୀ ବେଶରେ ହିଁ ଥାଏ। ତାକୁ ସେଠାରେ ଦେଖି ଜମିଦାର ଏବଂ ମୁନ୍ସି କହନ୍ତି,
ତମେ ଏଠିକୁ ବି ଆସିଗଲ? ଘର ତିଆରି ହବା ଦେଖିଦେଲ ଆଉ ଏଠିକି ଭିକାରୀ ହେଇକି ଆସିଗଲ। ଆସିବାକୁ ଦିଅ ମାଲିକ, ତାକୁ ଆସିବାକୁ ଦିଅ। ଭଲ ଭିକ ମିଳିଯିବ ତାକୁ ଏଇଠି।
ଜମିଦାର ଏବଂ ମୁନ୍ସିର କଥା ଶୁଣି ସେଠାକୁ ଠିକାଦାର ଆସିଯାଏ ଆଉ ସେ କହିବାକୁ ଲାଗେ,
ଯାହାକୁ ଆପଣ ଭିକାରୀ ବୋଲି ଭାବୁଛନ୍ତି, ଏହି ବଡ଼ ଘରଟି ତାଙ୍କର ହିଁ ଅଟେ। ଏ କ'ଣ କଥା କହୁଛ ଠିକାଦାର? ତମେ ହୋସରେ ତ ଅଛ? ମୁଁ ସତ କହୁଛି। ଏହି ମହଲ ମୁଁ ହିଁ ତିଆରି କରିଛି ଆଉ ଏହା ରଣଜିତ ବାବୁଙ୍କର ହିଁ ମହଲ। କିନ୍ତୁ ଏମିତି କେମିତି? ଇଏ ତ ସହରରେ ଭିକ ମାଗୁଥିଲା, ଆଉ ଆଜି ଏତେ ବଡ଼ ମହଲର ମାଲିକ ସେ କେମିତି ହେଇଗଲା?
ସେତେବେଳେ ସେଇଠି ରଞ୍ଜିତ କହେ,
ମୁଁ ତ ମୋର ପରିସ୍ଥିତିର କାରଣରୁ ହିଁ ଭିକ ମାଗୁଥିଲି, କିନ୍ତୁ ଆପଣ ସମସ୍ତେ ନିଜର କର୍ମରୁ ମାଗୁଛନ୍ତି। ସବୁ କିଛି ଥାଇ ମଧ୍ୟ ତୁମ ପାଖରେ କିଛି ବି ନାହିଁ। ମୋ ପାଖରେ କିଛି ବି ନଥାଇ ମଧ୍ୟ ସବୁ କିଛି ଅଛି।
ରଞ୍ଜିତର କଥା ଶୁଣି ଦୁହେଁ ବହୁତ ଉଦାସ ହୋଇଯାଆନ୍ତି ଆଉ ସବୁ ଗାଁ ଲୋକେ ଲଜ୍ଜିତ ଅନୁଭବ କରନ୍ତି ଆଉ ରଞ୍ଜିତକୁ କ୍ଷମା ମଧ୍ୟ ମାଗନ୍ତି। କିନ୍ତୁ ତାପରେ ମଧ୍ୟ ରଞ୍ଜିତ ସହରକୁ ଯାଇ ଭିକ ମାଗି ନିଜର ଜୀବନ ଅତିବାହିତ କରେ।